ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବଲାଙ୍ଗୀର ଜୁରାବନ୍ଧ ହାଇସ୍କୁଲର ଆଇସିଟି ଲ୍ୟାବ୍ରୁ 12ଟି କମ୍ପ୍ୟୁଟର ଚୋରି ଘଟଣାରେ 4 ଜଣ ଗିରଫ, ଜଣେ ଫେରାର। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଙ୍ଗୋମୁଣ୍ଡା ପୋଲିସ। ଅଭିଯୁକ୍ତଙ୍କଠୁ 4ଟି କମ୍ପ୍ୟୁଟର ଏବଂ ଗୋଟିଏ ପ୍ରିଣ୍ଟର ପୋଲିସ ଜବତ କରିଛି। ତେବେ ଗତ ଜୁଲାଇ ମାସ 12 ତାରିଖ ଦିନ ରାତିରେ ଜୁରାବନ୍ଧ ହାଇସ୍କୁଲର ଆଇସିଟି ଲ୍ୟାବ୍ରୁ 12ଟି କମ୍ପ୍ୟୁଟର ଚୋରି ହୋଇଥିବାରୁ ପ୍ରଧାନ ଶିକ୍ଷକ ଆନନ୍ଦ କୁମାର ସେଠୀ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। 4 ଜଣ ଅଭିଯୁକ୍ତ କଣ୍ଟାବାଞ୍ଜି ଥାନାରେ ଅଞ୍ଚଳର ହୋଇଥିବା ବେଳେ ତୁରେକେଲା ଥାନା କମେଇମୁଣ୍ଡା ଗାଁର ଡିଙ୍ଗର ଭୋଇ ଫେରାର ଥିବା ଜଣାପଡ଼ିଛି।
ଜୁରାବନ୍ଧ ହାଇସ୍କୁଲ ବଙ୍ଗୋମୁଣ୍ଡା ଥାନା ଅଧୀନସ୍ଥ, ତାରି ମଧ୍ୟରୁ 12ଟି କମ୍ପ୍ୟୁଟର ଏବଂ କିଛି ପ୍ରିଣ୍ଟର୍ସ ଆଉ ଅନ୍ୟାନ୍ୟ କମ୍ପ୍ୟୁଟର ରିଲେଟେଡ଼ ସାମଗ୍ରୀ ଚୋରି ହେଇଥିଲା। ସେହି ବାବଦରେ ଆମେ 4 ଜଣ ଲୋକଙ୍କୁ ଗିରଫ କରିଛୁ ଏବଂ ଆଜି ଫରୱାର୍ଡ଼ କରୁଛୁ। ଜଣେ ଫେରାର ଅଛି, ତାଙ୍କଠୁ 4ଟା କମ୍ପ୍ୟୁଟର ଏବଂ 2ଟା ପ୍ରିଣ୍ଟର ଉଦ୍ଧାର ହେଇଛି।
ବିଭିନ୍ନ ଦାବି ନେଇ ପାରାଦୀପ ଅଠରବାଙ୍କିଠାରେ ସିଆଇଟିୟୁ ସହବନ୍ଧିତ ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବର୍ଷକୁ 200 ଦିନ ମନରେଗା କାମ ଶ୍ରମିକଙ୍କୁ ଯୋଗାଇ ଦେବା ସହିତ ମଜୁରୀ 600 ଟଙ୍କା ପ୍ରଦାନ କରିବା ଏବଂ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇବା ଭଳି ଦାବି ରଖି ଶ୍ରମିକ ସଂଗଠନ ଆନ୍ଦୋଳନ କରିଥିଲା। କ୍ରାନ୍ତି ଦିବସ ଅବସରରେ ଯାଜପୁର ଜିଲ୍ଲାର 2 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ଯାଜପୁର ବଡ଼ଚଣା ବ୍ଲକ ବାଲିପଡ଼ିଆ ଗାଁର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଏବଂ ବରୀ ବ୍ଲକ କାଇପଡ଼ା ଗାଁର ସଂଗ୍ରାମୀ ଦଧିଚି ସାହୁଙ୍କୁ ସମ୍ମାନିତ କରାଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ତାଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତିଙ୍କ ତରଫରୁ ଆସିଥିବା ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି କ୍ରାନ୍ତି ଦିବସ ପାଳନ କରାଯାଇଛି। ଦଳ ପକ୍ଷରୁ ପୂର୍ବାହ୍ନରେ ପ୍ରଥମେ କଂଗ୍ରେସ ନେତୃବୃନ୍ଦ ଭୁବନେଶ୍ୱର ମ୍ୟୁଜିୟମ ଛକସ୍ଥିତ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ପରେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରେ ପାଳନ କରାଯାଇଛି କ୍ରାନ୍ତି ଦିବସ। ନବରଙ୍ଗପୁରରେ ଥିବା ବ୍ରିଟିଶ ଅମଳର ଜେଲ୍ ପରିସରରେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସଂଘ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏ ଅବସରରେ ଜାତିର ପିତା ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଜେଲ୍କୁ ଶହୀଦ ସ୍ମାରକୀ ପୀଠରେ ପରିଣତ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଦୀପାଙ୍କୁ ଝୁରିଲା ପୁରା ଅଲିଉଡ୍। ଅଲିଉଡ୍ ଅଭିନେତ୍ରୀ ଦୀପା ସାହୁଙ୍କ ମୃତ୍ୟୁ ପରେ ଆଜି ଏକାଠି ହୋଇଛନ୍ତି ଅଲିଉଡ୍ କଳାକାର। କୋଭିଡ୍ ଗାଇଡଲାଇନ୍ ମାନି 20ରୁ କମ୍ କଳାକାର ଏକାଠି ହୋଇ ଦୀପାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅଭିନେତା ଉତ୍ତମ ମହାନ୍ତି, ସବ୍ୟସାଚୀ, ବବି ମିଶ୍ର, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନେତାମାନେ ସାମିଲ ହୋଇଥିଲେ। ତେବେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଅଲିଉଡ୍ର କଳାକାରମାନେ।
ସ୍ମୃତି ଆମେ କେବେ ଭୁଲି ପାରିବାନି, ଦୀପାଙ୍କୁ ଆମେ କେବେ ବି ଆମ ମନ ଭିତରୁ ଲିଭେଇ ପାରିବାନି। ସିଏ ବି ସବୁଦିନ ପାଇଁ ଅମର ହେଇକି ଆମ ସାଙ୍ଗରେ ପ୍ରତ୍ୟେକ ଦର୍ଶକଙ୍କ ପାଖରେ ରହିବେ। ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ପରିବାର, ତାଙ୍କର ଝିଅ ଆଉ ତାଙ୍କ ସ୍ୱାମୀ ସବୁବେଳେ ମାନେ ତାଙ୍କର ଯେଉଁ ଏଇ ଯେଉଁ ଯିବାର ଯେଉଁ ଦୁଃଖ ତାକୁ ଭୁଲିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଏଇଟା ତ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ଘଟଣା ଆମ ସମସ୍ତଙ୍କ ପାଇଁ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବରେ ଆର୍ଟିଷ୍ଟ ମାନେ ବା ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଭଳି ଭାବରେ ସମସ୍ତେ ଗୋଟେ ଗୋଟେ ଛାଡ଼ିକି ଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ତ ବହୁତ କଷ୍ଟ ଦେଉଛି।
କୋଭିଡ ପରିଚାଳନାରେ ସରକାର ବିଫଳ, ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେପଟେ ସାମ୍ପ୍ରତିକ ସ୍ଥିତି ଏବଂ ପ୍ରଶାସନିକ ଅଧିକାରୀଙ୍କ ଅଜ୍ଞତା ପାଇଁ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି କ୍ରାନ୍ତି ଦିବସରେ ନାଗରିକ ଜାଗରଣ ମଞ୍ଚ ତରଫରୁ ପ୍ରତିବାଦ କରାଯାଇଛି। ସେହିପରି ବେକାରୀ ସମସ୍ୟା, କୋଇଲା ଖଣି, ବ୍ୟାଙ୍କର ଘରୋଇକରଣ, କୃଷି, ପରିବେଶ, ବିଜୁଳି ସଂସ୍କାର ନାଁରେ ଖାଉଟିଙ୍କୁ ବୋଝ ଲଦିବା ଭଳି ଏସବୁ ଅଭିଯୋଗ କରି ପ୍ରତିବାଦ କରାଯାଇଛି। କରୋନା କଟକଣା ପାଇଁ ସଂଗଠନର ସଦସ୍ୟମାନେ ନିଜ ନିଜ ଘରେ ରହି ପ୍ରତିବାଦ ଜଣାଇଛନ୍ତି।
କ୍ରାନ୍ତି ଦିବସରେ ଯେହେତୁ ବର୍ତ୍ତମାନ କୋଭିଡ଼ ନିୟମ ଅନୁସାରେ ଆମେ କୌଣସି ବାହାରେ କୌଣସି ପ୍ରତିବାଦ କରିପାରିବୁନି, ଆମେ ସମସ୍ତଙ୍କୁ କହିଥିଲୁ ଆମେ ଏଇ ପ୍ରତିବାଦ ସ୍ୱରୂପ ଘରେ ନିଜେ ବସିକି ମଧ୍ୟ ଆମେ ଗୋଟେ ଅନ୍ୱେଷଣ କରି ଆମେ ଏଇ ପ୍ରତିବାଦ ଜଣାଇବା। କାରଣ ଆମେ ଯେ ସନ୍ତୁଷ୍ଟ ନୁହଁ ତମମାନଙ୍କ କାର୍ଯ୍ୟକଳାପରେ ଆଉ ଆପଣମାନେ ଯେପରି କରୁଛନ୍ତି, ବିଶେଷ ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ, ସେଥିରେ misuse of authority, misuse of funds, ଏସବୁ କଥା ଚାଲିଛି ଏବଂ ସଂକ୍ରମଣ ବଢ଼ି ଚାଲିଛି ଏବଂ ଲୋକମାନେ କୁଆଡ଼େ ବାହାର, ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି, ଲୋକଙ୍କୁ ଭୟଭୀତ କରିଦିଆହେଇଛି।
ଗୁଣିଆ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା, ଏଭଳି ଘଟଣା ଘଟିଛି ମାଲକାନଗିରି ସଦର ମହକୁମା ଥାନା ତମସାପାଲି ଗାଁରେ। ଗାଁର ଉଘ ପଡ଼ିଆମୀ ନାମକ ଜଣେ ବୃଦ୍ଧା ଘରେ ଶୋଇଥିବା ବେଳେ ସେହି ଗାଁର ରାମ ସୋଡ଼ି ନାମକ ଜଣେ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 6 ମାସ ତଳେ ରାମ ସୋଡ଼ିଙ୍କର ପୁଅର ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। କିନ୍ତୁ ବୃଦ୍ଧା ଜଣକ ଗୁଣି ଗାରେଡ଼ି କରି ପୁଅକୁ ମାରିଦେଇଥିବା ଅଭିଯୋଗ କରି ଗାଁରେ ଖାପ ପଞ୍ଚାୟତ ବସିଥିଲା। କିନ୍ତୁ ସେଥିରେ କିଛି ସମାଧାନ ନ ହେବାରୁ ରାମ ସୋଡ଼ି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଆଜି ବିଶ୍ୱ ଆଦିବାସୀ ଦିବସ। ଏ ଅବସରରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଝୋଲିରେ ଥିବା ନିଜ ଘରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ବଜାଇ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସମ୍ବିଧାନର ଧାରା 5 ଅନୁସାରେ ଆଦିବାସୀମାନଙ୍କୁ ଅଧିକାର ଦିଆଯାଇଛି। ଆଦିବାସୀମାନେ ଆର୍ଥିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ଶୋଷିତ ହେଉଥିବା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଅଭିଯୋଗ କରିଛନ୍ତି। ଏଥିସହିତ ପଛୁଆ ଅଞ୍ଚଳ କିମ୍ବା ପଛୁଆ ଆଦିବାସୀ ଅଞ୍ଚଳ ନ କହି ପଞ୍ଚମ ଅନୁସୂଚିତ ଅଞ୍ଚଳ ବୋଲି ସମ୍ବୋଧନ କରିବା ଏବଂ ସମ୍ବିଧାନ ଅଧିକାର ଅନୁସାରେ ପ୍ରାଥମିକତା ଦେଲେ ଆଦିବାସୀଙ୍କ ବିକାଶ ହେବା ସହିତ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସେ ମତ ରଖିଛନ୍ତି। 6 ଦଫା ଦାବି ନେଇ ଓଡ଼ିଶା ଆୟୁଷ ଡାକ୍ତର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଆଗାମୀ 7 ଦିନ ମଧ୍ୟରେ ଯଦି ଏହି ଦାବି ନ ମାନେ ତେବେ ସେମାନେ କୋଭିଡ-19 କାର୍ଯ୍ୟରୁ ଓହରିଯିବେ ବୋଲି କହିଛନ୍ତି। ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ବର୍ତ୍ତମାନ କୋଭିଡ-19ର ବିଭିନ୍ନ ସର୍ଭେ ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନ ଆୟୁଷ ଡାକ୍ତରଙ୍କ ଭଳି ସେମାନଙ୍କୁ 66,000 ଦରମା ଏବଂ ଦୈନିକ 1,000 ଟଙ୍କା ପ୍ରଦାନ କରାଯାଉନି। ଏଣୁ ସେମାନଙ୍କୁ ମଧ୍ୟ 66,000 ଟଙ୍କା ଏବଂ ଦୈନିକ 1,000 ଟଙ୍କା ପ୍ରଦାନ ସହିତ ଆୟୁଷ ଡାକ୍ତରଙ୍କୁ ସୁବିଧା ମିଳୁ ବୋଲି ଦାବି ରହିଛି। ତେବେ ଏହା ସହିତ କୋଭିଡ କାର୍ଯ୍ୟରେ ମୃତ୍ୟୁ ହେଲେ ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ଓଡ଼ିଶା ଆୟୁଷ ଡାକ୍ତର ସଂଘ। ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ କଳାବ୍ୟାଚ୍ ପରିଧାନ, କରୋନା ଯୋଦ୍ଧା ମାନ୍ୟତା, ଚାକିରିରେ ସ୍ଥାୟିତ୍ୱ, ମାସିକ ବେତନ ଅତି କମ୍ରେ 50,000 ଟଙ୍କା ଦାବିରେ ଆୟୁଷ ଡାକ୍ତର ସଂଘ ଏହି ପ୍ରତିବାଦ କରିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି 5 ତାରିଖ ଠାରୁ ଆୟୁଷ ଡାକ୍ତରମାନେ କାର୍ଯ୍ୟବନ୍ଦ ନ କରି ଶୃଙ୍ଖଳାଗତ କଳା ବ୍ୟାଚ୍ ପରିଧାନ କରିଛନ୍ତି। ସଂଘ ପକ୍ଷରୁ ବିଭିନ୍ନ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଥିପ୍ରତି ସରକାର ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ହତ୍ୟାକାରୀକୁ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଶଙ୍କରା ପଞ୍ଚାୟତର ବାଗବାହାଲି ଗାଁର ଗୁରୁବାରୀ ରାଉତଙ୍କ ସ୍ୱାମୀଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ତେବେ ହତ୍ୟାକାଣ୍ଡକୁ 3 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଏଯାଏଁ କାହାରିକୁ ଗିରଫ କରିନି। ଏଣୁ ବିନିକା ପୋଲିସର ଏଭଳି କାର୍ଯ୍ୟକଳାପକୁ ସନ୍ଦେହ କରି ମୃତକଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟିଛନ୍ତି। ଶବ ବ୍ୟବଚ୍ଛେଦର ଫରେନ୍ସିକ୍ ଟେଷ୍ଟ ତୁରନ୍ତ କରିବା ସହିତ ମୋବାଇଲ ଫୋନ୍ ଟ୍ରାକିଂ କରାଯାଇ ଦୋଷୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ପାଟଣାଗଡ଼ ଉପଖଣ୍ଡରେ ସାରର ଅଭାବୀ ବିକ୍ରି ଦେଖାଦେଇଛି। ତେବେ ବିଶେଷ କରି ୟୁରିଆ ସାର ବଜାରରେ ମିଳୁନଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିବାରୁ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।